ରାତି ହେବା ପରେ ମା ଚଢ଼େଇଟି ତାର ତିନି ଛୁଆଙ୍କ ସହ ଶୋଇଥିଲା। ଅଧରାତିରେ ତିନି ଛୁଆ ଉଠି ପଡ଼ିଲେ। ଗୋଟେ ଛୁଆଟି କହିଲା,
ମା, ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ଆରେ ପିଲାମାନେ, ଏବେ ପରା ତମେମାନେ ଖାଇକି ଶୋଇଥିଲ, ପୁଣି ଥରେ ଭୋକ ଲାଗିଲାଣି? ମା, ସେତିକି ଖାଇବାରେ ଆମ ପେଟ ପୁରିଲାନି, ଆଉ କିଛି ଖାଇବା ଦିଅ ନା। ଘରେ ତ ଆଉ ଖାଇବା ନାହିଁ। ଆଚ୍ଛା ହଉ, ତମେମାନେ ଏଠି ଥାଅ, ମୁଁ ବାହାରକୁ ଯାଇ ଦେଖୁଛି କିଛି ଖାଇବା ପାଇବି କି ନାହିଁ।
ତାପରେ ମା ଚଢ଼େଇଟି ସେଇ ରାତିରେ ହିଁ ଖାଇବା ଖୋଜିବା ପାଇଁ ଗଲା। ବହୁତ ଖୋଜିଲା ପରେ ସେ ଅଳ୍ପ କିଛି ଖାଇବା ପାଇଲା ଆଉ ତାହା ଧରି ନିଜ ଘରକୁ ଫେରିଲା।
ଆରେ ପିଲାମାନେ, କୁଆଡ଼େ ଗଲ? ଏଇ ନିଅ, ମୁଁ ତମ ପାଇଁ ଖାଇବା ଆଣିଦେଇଛି, ଶୀଘ୍ର ଖାଇନିଅ।
ମାର ପାଟି ଶୁଣି ତିନି ଛୁଆ ଦୌଡ଼ି ଆସିଲେ ଆଉ ପେଟ ପୂରା ଖାଇବା ଖାଇଲେ। ତିନି ଛୁଆ ବହୁତ ବେଶୀ ବେଶୀ ଖାଇବା ଖାଉଥିଲେ, ଯାହା ପାଇଁ ମା ଚଢ଼େଇଟି ଦିନରାତି ପରିଶ୍ରମ କରି ନିଜ ଛୁଆଙ୍କ ପାଇଁ ଖାଇବା ଯୋଗାଡ଼ କରୁଥିଲା।
ଆରେ ପିଲାମାନେ, ସକାଳ ହେଲାଣି, ଶୀଘ୍ର ଉଠ। ଚାଲ ଆଜି ଆମେ ସମସ୍ତେ ଖାଇବା ଖୋଜିବାକୁ ଯିବା। କେମିତି ଖାଇବା ଖୋଜାଯାଏ ମୁଁ ତମମାନଙ୍କୁ ଶିଖେଇଦେବି। ମା, ଏତେ ସକାଳୁ ସକାଳୁ କାହିଁକି ଡାକୁଛ? ଆମକୁ ଆଉ ଟିକେ ଶୋଇବାକୁ ଦିଅ। ଆରେ ପିଲାମାନେ, ଏତେ ଅଳସୁଆ ହେବା ଠିକ୍ ନୁହଁ। କେତେବେଳେ ଯଦି ମୁଁ ନ ରହିବି ତମମାନଙ୍କର କ'ଣ ହେବ? ମା, ଏମିତି କାହିଁକି କହୁଛ? ତୁମର କିଛି ବି ହେବନି। ଭାରି ନିଦ ଲାଗୁଛି ମା, ମୁଁ ଆଉ ଟିକେ ଶୋଇବି।
ଏମିତି ମା ଚଢ଼େଇଟି ତା ଛୁଆଙ୍କୁ ଯେତେ ବୁଝାଉଥିଲେ ବି ତା ଛୁଆମାନେ ବୁଝୁନଥିଲେ। ସେମାନେ କିଛି ବି ପରିଶ୍ରମ କରୁନଥିଲେ, ସବୁବେଳେ ଖାଲି ଖାଇ ଖାଇ ଶୋଇ ରହୁଥିଲେ। ଗୋଟେ ଦିନ ମା ଚଢ଼େଇଟି ଖାଇବା ଖୋଜିବା ପାଇଁ ଗଲା, ହେଲେ ସେଦିନ ସେ ଆଉ ଫେରିଲାନି। ସକାଳୁ ସନ୍ଧ୍ୟା ହେଇଗଲା, ଚଢ଼େଇ ଛୁଆଙ୍କ ମା ଆଉ ଘରକୁ ଫେରିଲାନି। ପରଦିନ ବି ମା ଚଢ଼େଇଟି ଘରକୁ ଆସିଲାନି। ତିନି ଛୁଆ ଭୋକରେ ଆଉଟୁ ପାଉଟୁ ହେଉଥିଲେ।
ଦିଦି, ମା କାହିଁକି ଘରକୁ ଆସିଲାନି? ଭାରି ଭୋକ ଲାଗୁଛି ଦିଦି, କିଛି ଖାଇବାକୁ ଦେ ନା। ହଁ ଦିଦି, ମତେ ବି ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦେ। ଭୋକ ତ ମତେ ବି ଲାଗୁଛି, ହେଲେ ଆମେ ତ ଖାଇବା ଖୋଜି ଜାଣିନାହାନ୍ତି। ଆମେ କୋଉଠି ଯାଇ ଖାଇବା ଖୋଜିବା? ତୁମେମାନେ ଟିକେ ଅପେକ୍ଷା କର, ମୁଁ ଥରେ ମାକୁ ଖୋଜି ଦେଖେ।
ଏମିତି କହି ସେ ଚଢ଼େଇ ଛୁଆ ତା ମାକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ହେଲେ ସେ କୋଉଠି ବି ତା ମାକୁ ପାଇଲାନି। ସେ ମନ ଦୁଃଖରେ ଘରକୁ ଫେରିଆସିଲା।
ଦିଦି, ମା କାଇଁ? ତୁ କଣ ମାକୁ ସାଙ୍ଗରେ ଆଣିନୁ? ନାଇଁ ରେ ଭଉଣୀ, ମାକୁ ମୁଁ କୋଉଠି ବି ପାଇଲିନି। ମତେ ଲାଗୁଛି ଆମ ମାକୁ କୋଉ ହିଂସ୍ର ପ୍ରାଣୀ ଖାଇ ଦେଇଛି। ମା ବୋଧେ ଆଉ ଘରକୁ ଫେରିବନି। ଏବେ ଆମର କଣ ହେବ ଦିଦି? ମା ସବୁଦିନ ଆମ ପାଇଁ ଖାଇବା ଆଣି ଦେଉଥିଲା, ଏବେ ଆମେ ଖାଇବା କେମିତି ପାଇବା? ଆମେ ତ ନ ଖାଇ ମରିଯିବା। ଆମେ ଦିନସାରା ଯେତିକି ଖାଆନ୍ତି, ଆମକୁ କେହି ବି ଏତେ ଖାଇବା ଦେବେନି। ପୁଣି ଆମେ ଖାଇବା ବି ଖୋଜି ଜାଣିନାହାନ୍ତି। ହେଲେ ମୋ ପାଖରେ ଏକ ଉପାୟ ଅଛି, ଆମେ ଖୁବ୍ ସହଜରେ ଖାଇବା ପାଇପାରିବା। କଣ ଉପାୟ ଅଛି ଦିଦି, ଶୀଘ୍ର କହ। ଆମ ଆଖପାଖରେ ଯେତେ ଜଣଙ୍କର ବି ଘର ଅଛି, ସମସ୍ତଙ୍କ ଘରକୁ ଆମେ ପାଳି କରିକି ଯିବା। ଆଉ ଯେତେବେଳେ ଘରେ କେହି ନଥିବେ, ତାଙ୍କ ଘରେ ଥିବା ଖାଇବା ଖାଇ ଏଠାକୁ ଶୀଘ୍ର ଚାଲି ଆସିବା। ଏ କାମ ଆମେ ବହୁତ ସାବଧାନରେ କରିବା, ଯେମିତି ଏକଥା କେହି ଜାଣିପାରିବେନି। ହେଲେ ଦିଦି, ଏଇଟା ତ ଚୋରି। ଏବେ କଣ ଆମେ ଖାଇବା ଚୋରି କରିବା? ଏହା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ଏମିତି ଯଦି ଘରେ ବସି ରହିବା, ଆମେ ଭୋକରେ ହିଁ ମରିଯିବା।
ଏମିତି ସେ ତିନି ଛୁଆ ଯୋଜନା ବନେଇ ଅଲଗା ଅଲଗା ଘରକୁ ଚାଲିଗଲେ। ବଡ଼ ଛୁଆଟି ଗଲା ମିଟୁ ଘରକୁ।
ମିଟୁ ଆଣ୍ଟି, କେମିତି ଅଛ? ଆରେ ଚଢ଼େଇ ଛୁଆ, ଆସ ଆସ, ଭିତରକୁ ଆସେ। ମୁଁ ଭଲ ଅଛି। ଆଉ ତୁ ହଠାତ୍ ଏମିତି ଆସିଲୁ ଯେ? ମିଟୁ ଆଣ୍ଟି, ମୁଁ ଏକ ଜରୁରୀ କଥା କହିବାକୁ ଆସିଥିଲି। ତୁମେ ଜାଣିଛ କି ନାହିଁ, ଏଇ ଜଙ୍ଗଲକୁ ଗୋଟେ ଚୋର ଚଢ଼େଇ ପଶି ଆସିଛି। ସେ ସମସ୍ତଙ୍କ ଘରୁ ଖାଇବା ଚୋରି କରି ଖାଇ ଦେଉଛି। ଏକଥା କ'ଣ ସତ? ଭଲ ହେଲା ତୁ ମତେ ଜଣେଇଦେଲୁ। ତୁ ଏଠି ଟିକେ ବସିଥା, ମୁଁ ଯାଉଛି ମୋ ପାଖ ପଡ଼ୋଶୀଙ୍କୁ ଏକଥା କହିଦେବି। ଠିକ୍ ଅଛି ଆଣ୍ଟି, ତୁମେ ଯାଅ, ମୁଁ ଏଇଠି ବସିଛି।
ତାପରେ ମିଟୁ ତା ପାଖ ପଡ଼ୋଶୀ ଘରକୁ ଚାଲିଗଲା। ଚଢ଼େଇ ଛୁଆ ମନରେ ଚିନ୍ତା କଲା,
ଏବେ ମତେ ସୁଯୋଗ ମିଳିଗଲା। ଏ ମିଟୁ ଆଣ୍ଟିଙ୍କ ରୋଷେଇ ଘରକୁ ଯାଏ, ସେଠି ଯାହା ବି ଥିବ ମୁଁ ସବୁ ଖାଇଦେବି।
ଏମିତି କହି ଚଢ଼େଇ ଛୁଆ ମିଟୁର ରୋଷେଇ ଘରକୁ ଗଲା ଆଉ ସେଠି ଏତେ ଖାଇବା ଦେଖି ଖୁବ୍ ଖୁସି ହେଇଗଲା। ସେ ଶୀଘ୍ର ଶୀଘ୍ର ସବୁ ଖାଇବା ଖାଇଦେଇ ନିଜ ଜାଗାରେ ବସି ପଡ଼ିଲା। କିଛି ସମୟ ପରେ ମିଟୁ ତା ଘରକୁ ଫେରିଲା।
ଆରେ ଚଢ଼େଇ ଛୁଆ, ତୁ ଏଠି ଏତେ ସମୟ ବସିଲୁଣି, ତୁ ଆଉ କିଛି ସମୟ ବସିଥା, ମୁଁ ତୋ ପାଇଁ କିଛି ଖାଇବା ଆଣିଦେଉଛି। ନା ନା ମିଟୁ ଆଣ୍ଟି, ମତେ ଭୋକ ଲାଗୁନି। ତୁମେ ତ ଆସିଗଲ, ଏବେ ମୁଁ ମୋ ଘରକୁ ଯାଉଛି। ନା ନା, ଏମିତି କହିଲେ କ'ଣ ହେବ? ତୁ ଆଜି ପ୍ରଥମ ଥର ମୋ ଘରକୁ ଆସିଛୁ, ରହ, ମୁଁ କିଛି ଖାଇବା ନେଇ ଆସୁଛି।
ଏମିତି କହି ମିଟୁ ତା ରୋଷେଇ ଘରକୁ ଗଲା ଆଉ ଦେଖିଲା ତା ରୋଷେଇ ଘରେ ଗୋଟେ ବି ଖାଇବା ନାହିଁ।
ଏ କ'ଣ ସର୍ବନାଶ ହେଇଗଲା! ମୋ ଘରେ ତ ଗୋଟେ ବି ଖାଇବା ନାହିଁ। ତାହେଲେ କ'ଣ ସେ ଚୋର ଚଢ଼େଇ ଆସି ମୋର ସବୁ ଖାଇବା ଖାଇଦେଲା?
ମିଟୁର ଏପରି ଚିତ୍କାର ଶୁଣି ଚଢ଼େଇ ଛୁଆ ତା ପାଖକୁ ଆସିଲା।
କ'ଣ ହେଲା ମିଟୁ ଆଣ୍ଟି, ଏମିତି ପାଟି କରୁଛ କାହିଁକି? ଆରେ ଚଢ଼େଇ ଛୁଆ, ତୁ ମତେ ଏବେ କହୁଥିଲୁ ନା ଗୋଟେ ଚୋର ଚଢ଼େଇ ଏ ଜଙ୍ଗଲକୁ ଆସିଛି? ମୁଁ ଆଜି କେତେ ବଢ଼ିଆ ବଢ଼ିଆ ଖାଇବା ରୋଷେଇ କରିଥିଲି, ଏବେ ଦେଖୁଛି ମୋ ଘରେ ଗୋଟେ ବି ଖାଇବା ନାହିଁ। ନିଶ୍ଚୟ ସେ ଚୋର ଚଢ଼େଇ ମୋ ଘରେ ପଶି ମୋର ସବୁ ଖାଇବା ଖାଇଦେଇଛି। ତୁମେ ଆଉ ମନ ଦୁଃଖ କରନି ଆଣ୍ଟି, ଆଜିଠୁ ଖାଇବା ସବୁ ଘୋଡ଼େଇକି ରଖ। ସେମିତି ହେଲେ କେହି ବି ତୁମ ଖାଇବା ଆଉ ଖାଇପାରିବେନି। ଏବେ ମୁଁ ମୋ ଘରକୁ ଯାଉଛି।
ଏମିତି କହି ବଡ଼ ଚଢ଼େଇ ଛୁଆ ଘରକୁ ଆସିଲା। ସେ ଦେଖିଲା ତାର ଦୁଇ ଭଉଣୀ ଆଗରୁ ହିଁ ଘରକୁ ଫେରି ସାରିଥିଲେ।
କିରେ, ତମେ ଦୁଇ ଜଣ ଖାଇବା ପାଇଲ କି ନାହିଁ? ହଁ ଦିଦି, ତୁ ଯେମିତି ଆମକୁ ଶିଖେଇଥିଲୁ ଆମେ ଠିକ୍ ସେମିତି କଲୁ। ଯେତେବେଳେ ଚଢ଼େଇମାନେ ଘରେ ନଥିଲେ ଆମେ ତାଙ୍କର ଖାଇବା ସବୁ ପେଟ ପୂରା ଖାଇଦେଲୁ। ସେମାନେ ଆମକୁ ଦେଖିବା ପୂର୍ବରୁ ଆମେ ଆମ ଘରକୁ ଫେରି ଆସିଲୁ। ଭଲ କରିଛ ତମେମାନେ, ପ୍ରତିଦିନ ଆମେ ଏଭଳି କରିବା।
ଏମିତି ସେ ଚଢ଼େଇ ଛୁଆ ଦଳ ସବୁଦିନ ଘର ଘର ବୁଲି ଚଢ଼େଇଙ୍କ ଖାଇବା ଚୋରି କରି ଖାଉଥିଲେ। ଧୀରେ ଧୀରେ ଚଢ଼େଇମାନେ ଏ ଘଟଣାରେ ଖୁବ୍ ରାଗିଗଲେ। ଦିନେ ମିଟୁ ମନରେ ଚିନ୍ତା କଲା,
ମୁଁ ପ୍ରତ୍ୟେକ ଦିନ ସକାଳେ ଏତେ ଖାଇବା ରାନ୍ଧୁଛି, ସନ୍ଧ୍ୟା ସୁଦ୍ଧା ସେ ଚୋର ଚଢ଼େଇ ମୋର ସବୁ ଖାଇବା ଖାଇଦେଉଛି। ଆଉ ନୁହଁ, ବହୁତ ହେଇଗଲା। ଆଜି ମୁଁ ସେ ଚୋର ଚଢ଼େଇକୁ ଉଚିତ ଶିକ୍ଷା ଦେବି।
ତାପରେ ମିଟୁ ଖାଇବା ରାନ୍ଧି ତାକୁ ଭଲରେ ରଖି ଘର ବାହାରେ ଲୁଚି ଲୁଚି ରୋଷେଇ ଘର ଉପରେ ନଜର ରଖିଲା। ବଡ଼ ଚଢ଼େଇ ଛୁଆଟି ଏକଥା ଜାଣିନଥିଲା। ସେ ଝରକା ପଟୁ ମିଟୁର ରୋଷେଇ ଘରେ ପଶିଲା। ଯେମିତି ସେ କିଛି ଖାଇବା ଆରମ୍ଭ କଲା, ମିଟୁ ସେଠି ପହଞ୍ଚିଗଲା।
ଆରେ ଚଢ଼େଇ ଛୁଆ, ତୁ ଏଠି? ଏତେ ଦିନ ଧରି ତାହେଲେ ତୁ ମୋ ଘରୁ ଚୋରି କରି ଖାଇବା ଖାଉଥିଲୁ? ସେଦିନ ବି ତୁ ମୋ ଘରୁ ଖାଇବା ଖାଇଥିଲୁ ନା? ଏବେ ମୁଁ ସବୁ ବୁଝିଗଲି। ଚାଲ ମୋ ସାଙ୍ଗରେ ବାହାରକୁ।
ମିଟୁ ଚଢ଼େଇ ଛୁଆର କାନ ଧରି ତାକୁ ବାହାରକୁ ନେଇଗଲା। ସେ ଜୋର ପାଟିରେ ସବୁ ଚଢ଼େଇଙ୍କୁ ଡାକିଲା। ମିଟୁ ପାଟି କରିବା ଯୋଗୁଁ ଅନ୍ୟ ଦୁଇ ଚଢ଼େଇ ଛୁଆ ବି ଧରା ପଡ଼ିଗଲେ। ତିନି ଛୁଆଙ୍କୁ ଏକାଠି କରି ଅନ୍ୟ ଚଢ଼େଇମାନେ ତାଙ୍କୁ ଘେରିଗଲେ।
ଏ ତିନି ପେଟୁ ଚଢ଼େଇ ପ୍ରତିଦିନ ଆମ ଘରୁ ଖାଇବା ଚୋରି କରି ଖାଉଥିଲେ। ଏମାନଙ୍କୁ ଆଉ ଏ ଜଙ୍ଗଲରେ ରଖିବାନି। ଚାଲ ସମସ୍ତେ ମିଶି ଏମାନଙ୍କୁ ଗୋଟେ ହିଂସ୍ର ଜନ୍ତୁ ପାଖରେ ଛାଡ଼ିଦେବା।
ସମସ୍ତଙ୍କ ପାଖରୁ ଏମିତି ଶୁଣି ଚଢ଼େଇ ଛୁଆମାନେ ଭୟରେ କାନ୍ଦିବାକୁ ଲାଗିଲେ। ଠିକ୍ ସେହି ସମୟରେ ମା ଚଢ଼େଇଟି ସେଠି ପହଞ୍ଚିଗଲା।
ମା, ତୁମେ ଆସିଗଲ? ଏତେ ଦିନ ତୁମେ କୋଉଠି ଥିଲ? ଆରେ ଧନ, ମୁଁ ଖାଇବା ଖୋଜୁଥିବା ବେଳେ ଏକ ଗଛରେ ପିଟି ହେଇଗଲି। ମୋର ଦୁଇ ଡେଣା ଭାଙ୍ଗିଗଲା। ଜଣେ ସାଧୁ ବାବା ମୋତେ ଉଦ୍ଧାର କରି ମୋ ଡେଣାରେ ଔଷଧ ଲଗେଇଦେଲେ। ମୁଁ ଉଡ଼ି ନପାରିବା ଯୋଗୁଁ ଏଠାକୁ ଆସିପାରୁନଥିଲି। ଆଜି ଯେତେବେଳେ ମୁଁ ଉଡ଼ି ପାରିଲି, ତୁମ ପାଖକୁ ଚାଲି ଆସିଲି। ହେଲେ ତମେମାନେ ଏଠି କ'ଣ କରୁଛ? ଚଢ଼େଇମାନେ ତମକୁ କାହିଁକି ରାଗୁଛନ୍ତି?
ଚଢ଼େଇ ଛୁଆ ତା ମାଆକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ମା ଚଢ଼େଇର ମନ ଦୁଃଖ ହେଇଗଲା।
ମୋ ଛୁଆଙ୍କ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ନଥିବାରୁ ମୋ ଛୁଆମାନେ ଏପରି କରୁଥିଲେ। ସେମାନେ ଖାଇବା ଖୋଜି ଜାଣିନାହାନ୍ତି। ତାଙ୍କୁ ଏଇ ଥରକ କ୍ଷମା କରିଦିଅନ୍ତୁ। ସେମାନେ ଯାହା ବି ଚୋରି କରି ଖାଇଛନ୍ତି, ମୁଁ ସମସ୍ତଙ୍କୁ ସବୁ ଖାଇବା ଫେରେଇ ଦେବି। ମୋତେ କିଛି ଦିନ ସମୟ ଦିଅ। ମା, ତୁମେ କାହିଁକି ଭୁଲ ମାଗୁଛ? ସବୁ ଭୁଲ ଆମର। ଆମ ଅଳସୁଆମି ପାଇଁ ଆମେ ଖାଇବା ଖୋଜିବା ଶିଖୁନଥିଲୁ, ଯାହା ପାଇଁ ଆଜି ଆମର ଏ ପରିସ୍ଥିତି। ଆମକୁ ସମସ୍ତେ କ୍ଷମା କରିଦିଅ।
ଆମେ ତିନି ଛୁଆ ଦିନେ ବି ଏଭଳି ଭୁଲ ଆଉ କରିବୁନି। ଏବେଠୁ ନିଜେ ହିଁ ନିଜ ଖାଇବା ଯୋଗାଡ଼ କରିବୁ।
ସବୁ ଶୁଣିଲା ପରେ ଚଢ଼େଇମାନେ ତାଙ୍କୁ କ୍ଷମା କରିଦେଲେ। ସେଦିନ ପରଠାରୁ ଚଢ଼େଇ ଛୁଆମାନେ ପୂରାପୂରି ବଦଳିଗଲେ। ପ୍ରତିଦିନ ସକାଳେ ସେମାନେ ଶୀଘ୍ର ଉଠି ନିଜ ମା ସହ ଖାଇବା ଖୋଜିବାକୁ ଯାଉଥିଲେ ଆଉ ବହୁତ ପରିଶ୍ରମ କରି ଖାଇବା ଖୋଜି ଘରକୁ ଆଣୁଥିଲେ। ଗୋଟିଏ ଜଙ୍ଗଲରେ ଏକ ଛୋଟ ଚଢ଼େଇ ରହୁଥିଲା। ସେ ପ୍ରତ୍ୟେକ ଦିନ ଜଙ୍ଗଲରେ ବୁଲୁଥିଲା। ଖାଇବା ପାଇଲେ ଖାଉଥିଲା ଆଉ ନ ପାଇଲେ ମନ ଦୁଃଖ କରୁନଥିଲା। ସେ ସବୁବେଳେ ହସ ଖୁସିରେ ରହୁଥିଲା। ସେ ଚଢ଼େଇ ଛୋଟ ହେଲେ ବି ଥିଲା ବହୁତ ଚାଲାକ। ଦିନେ ଚଢ଼େଇଟି ରାସ୍ତାରେ ଯାଉଥିଲା। ସେ ଦେଖିଲା ଗୋଟେ ଗାଈ ଧଇଁ ସଇଁ ହେଇ ଦୌଡ଼ୁଛି। ଗାଈର ଏମିତି ଅବସ୍ଥା ଦେଖି ଚଢ଼େଇ ତାକୁ କହିଲା,
ଆରେ ଗାଈ, ଏମିତି ଧଇଁ ସଇଁ ହେଇ ଦୌଡ଼ୁଛ କ'ଣ ପାଇଁ? ରହିଯାଅ, ନହେଲେ ତୁମେ ପଡ଼ିଯିବ ଯେ। ଆରେ ଚଢ଼େଇ, ମୋତେ ଅଟକାନି, ମୋତେ ଯିବାକୁ ଦେ, ନହେଲେ ମୁଁ ଭୀଷଣ ବିପଦରେ ପଡ଼ିଯିବି। କ'ଣ ହେଇଛି ତୁମର? କାହାକୁ ଡରି ତୁମେ ଏମିତି ଦୌଡ଼ୁଛ, କୁହ ମୋତେ। ଚଢ଼େଇ, ତତେ ଆଉ କ'ଣ କହିବି। ପାଖ ଜଙ୍ଗଲର ଗୋଟେ ଜାଗାରେ କଣିଆ ଘାସ ଭର୍ତ୍ତି। ସେ ଘାସ ଖାଇବା ପାଇଁ ମୁଁ ପ୍ରତିଦିନ ପାଖ ଜଙ୍ଗଲକୁ ଯାଉଥିଲି। ସେଇ ପାଖ ଗୁମ୍ଫାରେ ଗୋଟେ ବାଘ ରୁହେ। ମୁଁ ଏକଥା ଜାଣିନଥିଲି। ଆଜି ମୋ ବେଳ ଖରାପ, ସେ ବାଘ ମୋତେ ଦେଖି ପକେଇଲା। ସେଇ ବାଘ ପାଖରୁ ରକ୍ଷା ପାଇବା ପାଇଁ ମୁଁ ଏମିତି ଦୌଡ଼ୁଛି। ବାଘ ମୋତେ ଧରିବା ପାଇଁ ମୋ ପଛରେ ଆସୁଛି। ସେ ବୋଧେ ଏ ଜଙ୍ଗଲରେ ପହଞ୍ଚି ସାରିଥିବ। ମୁଁ ଏବେ ଯାଏ ଚଢ଼େଇ, ଆଜି ଯଦି ବଞ୍ଚିଗଲି ଆଉ ଦିନେ କଥା ହେବା। ବାଘ କେତେବେଳେ ବି ଏଠି ପହଞ୍ଚିଯିବ। ମୁଁ ଏଠୁ ଶୀଘ୍ର ପଳାଏ।
ନା ଗାଈ, ତୁମେ କୁଆଡ଼େ ବି ଯାଅନି। ଏମିତି ଦୌଡ଼ିଲେ କ'ଣ ତୁମେ ବାଘ ପାଖରୁ ରକ୍ଷା ପାଇଯିବ? କେବଳ ବୁଦ୍ଧି ଦ୍ୱାରା ହିଁ ତୁମେ ବାଘ ପାଖରୁ ରକ୍ଷା ପାଇବ।
ଆରେ, ତୁ କ'ଣ ଜାଣିନୁ ବାଘ କେତେ ଶକ୍ତିଶାଳୀ? ପାଖରେ ପାଇଲେ ସେ ଆମକୁ ଏକା ଥରକେ ମାରିଦେବ। ସେ ବାଘ ସହ ଚାଲାକି କରି ହେବନି। ବାଘ ପାଖରୁ ରକ୍ଷା ପାଇବା ପାଇଁ ଦୌଡ଼ିବା ଛଡ଼ା ମୋତେ ଏବେ କିଛି ରାସ୍ତା ଦେଖାଯାଉନି। ଆଉ ତା ଛଡ଼ା ବାଘକୁ ଦେଖିଲେ ସମସ୍ତେ ଡରନ୍ତି। ମୋତେ ବାଘ ପାଖରୁ ରକ୍ଷା କରିବ କିଏ? ମୁଁ ତମକୁ ବାଘ ପାଖରୁ ରକ୍ଷା କରିବି, ତୁମେ ଚିନ୍ତା କରନି ଗାଈ। ବେଳେ ବେଳେ ବୁଦ୍ଧି ପାଖରେ ବଳ ହାରିଯାଏ। ହଁ, ବାଘ ବହୁତ ବଡ଼ ଆଉ ଶକ୍ତିଶାଳୀ, ହେଲେ ମୁଁ ବି କମ୍ ନୁହଁ। ସେ ବାଘ ଥରେ ଖାଲି ମୋ ପାଖକୁ ଆସୁ, ତାପରେ ମୁଁ ତା କଥା ବୁଝିବି।
ଚଢ଼େଇର କଥା ସରିଛି କି ନାହିଁ, ବାଘ ସେଠାରେ ପହଞ୍ଚିଗଲା।
ଓହୋ, ଏ ଗାଈର ପଛା କରି କରି ଥକିଗଲି। ଏ ଗାଈ, ଶେଷରେ ତୁ ଧରା ପଡ଼ିଲୁ। ବେକାରେ ମତେ ଏତେ ଦୌଡ଼େଇ ଦୌଡ଼େଇ ଏଠାକୁ ଆଣିଲୁ, ବହୁତ ହଇରାଣ କଲୁ ମତେ। ଏବେ ଆଉ ତତେ ଛାଡ଼ିବିନି, ମଜା କରି ତତେ ଖାଇବି।
ଆରେ ବାଘ ମାମୁଁ, ଏତେ ତରତର କାହିଁକି ହେଉଛ? ଟିକେ ଅପେକ୍ଷା ତ କର।
ଏ ଛୋଟ ପକ୍ଷୀ, କିଏ ତୁ? ଏତେ ବକର ବକର କାହିଁକି କରୁଛୁ?
ବାଘ ମାମୁଁ, ତୁମେ କ'ଣ ଜାଣିନ? କିଛି ଦିନ ତଳେ ଏଇ ଜଙ୍ଗଲକୁ ଗୋଟେ ମହାବଳ ବାଘ ଆସିଛି। ସେ ବାଘ ତମଠୁ ବି ଶକ୍ତିଶାଳୀ।
ଏହି ଜଙ୍ଗଲର ସବୁ ଗାଈଙ୍କୁ ସେ ଖାଇବ କହିଛି। ପ୍ରତିଦିନ ଗୋଟାଏ ଲେଖାଏଁ ଗାଈ ସେ ବାଘ ପାଖରେ ପହଞ୍ଚେଇବା ମୋର ଦାୟିତ୍ୱ। ତୁମେ ଯୋଉ ଗାଈକୁ ଖାଇବା ପାଇଁ ତା ପଛରେ ଦୌଡ଼ୁଛ, ଏ ଗାଈକୁ ଆଜି ସେ ବାଘ ଖାଇବ। ସେଥିପାଇଁ ଏ ଗାଈ ଦୌଡ଼ି ଦୌଡ଼ି ମୋ ପାଖକୁ ଚାଲି ଆସିଲା। ଏବେ ମୁଁ ଏ ଗାଈକୁ ନେଇ ସେଇ ବାଘ ପାଖକୁ ଯିବି, ବୁଝିଲ?
କ'ଣ କହିଲୁ? ମୁଁ ଥାଉ ଥାଉ ଏ ଜଙ୍ଗଲକୁ ଆଉ ଗୋଟେ ବାଘ ଆସିଛି? ମୋ ଖାଇବା ମୁଁ ତାକୁ କେବେ ବି ଦେବିନି। ଏ ଗାଈକୁ ମୁଁ ପ୍ରଥମେ ଦେଖିଛି, ମାନେ ୟାକୁ ତ ମୁଁ ହିଁ ଖାଇବି।
ଏମିତି କହିଲେ କ'ଣ ଚଳିବ? ସେ ପରା ଆଗରୁ ଏ ଗାଈକୁ ଖାଇବା ପାଇଁ ଠିକ ରଖିଛି। ଯଦି ତୁମେ ତା ଶିକାର ଖାଇବାକୁ ଚାହୁଁଛ, ତେବେ ପ୍ରଥମେ ସେ ବାଘ ସହ ଲଢ଼େଇ କରି ତାକୁ ମାରିଦିଅ। ତାପରେ ଯାଇ ତୁମେ ଗାଈକୁ ଖାଇପାରିବ।
ମାରିଦେବି ସେ ବାଘକୁ, ମୁଁ ମାରିଦେବି। ମୁଁ ଥାଉ ଥାଉ ସେ ଜଙ୍ଗଲର ରାଜା କେବେ ବି ହେଇପାରିବନି। ମୁଁ ତାକୁ ମାରି ସବୁ ଗାଈଙ୍କୁ ଖାଇବି। ତାର ଏତେ ବଡ଼ ସାହସ, ସେ ମୋ ଜଙ୍ଗଲକୁ ଆସି ମୋ ଗାଈମାନଙ୍କୁ ଖାଉଛି। ଏ ଚଢ଼େଇ, ସେ ବାଘ କୋଉଠି ରହୁଛି ମୋତେ କହ, ମୁଁ ତାକୁ ଏବେ ହିଁ ମାରିବାକୁ ଯିବି।
ଏଇ ଜଙ୍ଗଲର ଶେଷ ମୁଣ୍ଡରେ ଯୋଉ କୂଅ ଅଛି, ସେଇ କୂଅ ଭିତରେ ସେ ବାଘ ଲୁଚିଛି।
ଆଚ୍ଛା, ଠିକ୍ ଅଛି, ମୁଁ ଏବେ ସେ ବାଘ ପାଖକୁ ଯାଉଛି ଆଉ ତାକୁ ମାରିବି। ଚଢ଼େଇ, ମୁଁ ନ ଆସିବା ଯାଏଁ ତୁ ଏ ଗାଈକୁ ଜଗିଥା, ଆଉ ଯଦି ସେମିତି ନ କରିବୁ ମୁଁ ତତେ ବି ଖାଇଦେବି।
ଏମିତି କହି ବାଘ ସେ କୂଅ ପାଖକୁ ଯିବା ପାଇଁ ବାହାରିଗଲା।
ବାଘର କଥା ଶୁଣି ଚଢ଼େଇ ହସି ହସି କହିଲା, ବାଘ ମାମୁଁ, ଆଗ ବଞ୍ଚିକି ତ ଫେର, ତାପରେ ଆମକୁ ଖାଇବ। ସେପଟେ ବାଘ କୂଅ ପାଖରେ ପହଞ୍ଚି ତା ପାଖକୁ ଗଲା। କୂଅ ପାଣିରେ ନିଜ ଛବିକୁ ଦେଖି ବୋକା ବାଘ ଭାବିଲା, ଏଇଟା ସେଇ ମହାବଳ ବାଘ। ବାଘ ଆଉ ଡେରି ନ କରି ତାକୁ ମାରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା, ଆଉ ସଙ୍ଗେ ସଙ୍ଗେ ହିଁ ବାଘ ମରିଗଲା। ଏ ସବୁ ଘଟଣା ଦୂରରୁ ଚଢ଼େଇ ଆଉ ଗାଈ ଦେଖୁଥିଲେ। ସତରେ ଚଢ଼େଇ, ତୁ ବହୁତ ବୁଦ୍ଧିମତୀ। ତୋ ବୁଦ୍ଧି ପାଇଁ ଏ ଶୈତାନ ବାଘ ପାଖରୁ ମୁଁ ରକ୍ଷା ପାଇଗଲି। ତତେ ବହୁତ ବହୁତ ଧନ୍ୟବାଦ ଚଢ଼େଇ। ଏମିତି କୁହନି ଗାଈ, କେହି ବିପଦରେ ପଡ଼ିଲେ ଆମେ ତାକୁ ସାହାଯ୍ୟ କରିବା ଉଚିତ। ଗାଈ, ମୋର ତ କେହି ନାହାନ୍ତି, ମୁଁ ଏକା ହିଁ ମୋ ଘରେ ରୁହେ। ତୁମେ ଚାହିଁଲେ ମୋ ସହ ମୋ ଘରେ ରହିପାରିବ। ସେମିତି ହେଲେ ତୁମେ ଆଉ ବିପଦରେ ପଡ଼ିବନି। ମୁଁ ବି ସେଇ କଥା ଭାବୁଥିଲି ଚଢ଼େଇ, ଆଜିଠୁ ମୁଁ ତୋ ସାଙ୍ଗରେ ରହିବି। ତୁ ମୋର ଏତେ ବଡ଼ ଉପକାର କଲୁ, ମୁଁ ବି ତୋର କିଛି ଉପକାର କରିବାକୁ ଚାହୁଁଛି। ଶୁଣ ଚଢ଼େଇ, ମୁଁ ଏମିତି ସେମିତି ଗାଈ ନୁହଁ, ମୁଁ ଗୋଟେ ଯାଦୁର ଗାଈ। ମୋ ଗୋବର ସାଧାରଣ ଗୋବର ନୁହଁ, ସୁନାର ଗୋବର। ଆଜି ପରଠୁ ତୁ ମୋ ସୁନା ଗୋବର ବିକ୍ରି କରି ଟଙ୍କା ରୋଜଗାର କରିପାରିବୁ। ଏଇଟା ତ ଖୁବ୍ ଭଲ କଥା। ମୁଁ ସୁନା ଗୋବର ବିକ୍ରି କରି ବହୁତ ଟଙ୍କା ପାଇବି। ସେମିତି ହେଲେ ମୋତେ ଆଉ କାମ କରିବାକୁ ପଡ଼ିବନି। ମୁଁ ସାରାଦିନ ତୁମ ସାଙ୍ଗରେ ରହିପାରିବି। ଏବେ ଚାଲ, ମୋ ଘରକୁ ଯିବା। ତାପରେ ଚଢ଼େଇ ଗାଈକୁ ନେଇ ଘରକୁ ଗଲା। ସେଦିନ ପରଠାରୁ ଗାଈ ଚଢ଼େଇକୁ ସୁନା ଗୋବର ଦେଉଥିଲା, ଆଉ ଚଢ଼େଇ ସୁନା ଗୋବର ବିକ୍ରି କରି ବହୁତ ଟଙ୍କା ରୋଜଗାର କରୁଥିଲା। ଚଢ଼େଇ ଗାଈର ଖୁବ୍ ଯତ୍ନ ନେଉଥିଲା। କିଛି ଦିନରେ ହିଁ ସେ ଖୁବ୍ ଧନୀ ହେଇଗଲା। ଧୀରେ ଧୀରେ ଚଢ଼େଇର ସୁନା ଗୋବର କଥା ଜଙ୍ଗଲରେ ପ୍ରଚାର ହେଇଗଲା। ସବୁ ଚଢ଼େଇ ଏକଥା ଜାଣିଗଲେ। ଗୋଟେ ଲୋଭୀ କାଉ ବି ଏକଥା ଜାଣିବାକୁ ପାଇଲା। ସେ ଚଢ଼େଇର ଘର ପାଖରେ ହିଁ ରହୁଥିଲା।
ମତେ ଲାଗୁଛି ସେ ଚଢ଼େଇ ନିଶ୍ଚୟ ଗୋଟେ ଯାଦୁର ଗାଈ ପାଇଛି, ସେଥିପାଇଁ ସେ ଗାଈ ତାକୁ ସୁନାର ଗୋବର ଦେଉଛି। ମୁଁ ଯଦି ସେ ଗାଈକୁ ପାଇଯାଆନ୍ତି, ଏ ଜଙ୍ଗଲରେ ସବୁଠୁ ଧନୀ ଚଢ଼େଇ ମୁଁ ହେଇଯାଆନ୍ତି। ସମସ୍ତେ ମୋତେ ଭୟ କରନ୍ତେ ଆଉ ମୋର ସବୁ କଥା ମାନନ୍ତେ। ନା ନା, ଆଉ ଡେରି କରି ହେବନି। ମୁଁ ଆଜି ରାତିରେ ହିଁ ସେ ଚଢ଼େଇ ଘରୁ ତା ଗାଈକୁ ଚୋରି କରି ନେଇ ଆସିବି।
ଏମିତି କହି ସେଇ ରାତିରେ ହିଁ କାଉ ଚଢ଼େଇ ଘରୁ ତା ଗାଈକୁ ଚୋରି କରି ନେଇଗଲା। ସକାଳେ ଚଢ଼େଇ ତା ଗାଈକୁ ନ ଦେଖି ଚିନ୍ତାରେ ପଡ଼ିଗଲା। ଆରେ, ରାତିରେ ତ ଗାଈ ଏଇଠି ଥିଲା, କୁଆଡ଼େ ଗଲା? ମୋ ଗାଈ ବୋଧେ ଚୋରି ହେଇଗଲା। ମତେ ତ ଲାଗୁଛି ଏଇଟା ନିଶ୍ଚୟ ସେ ଦୁଷ୍ଟ କାଉର କାମ। ମୁଁ ଦେଖିଛି ସେ କିଛି ଦିନ ଧରି ମୋ ଘର ପାଖରେ ବୁଲୁଥିଲା। ହେଲେ ମୁଁ ଯଦି ତାକୁ ଏକଥା ପଚାରିବି, ସେ ଜମା ବି ନିଜର ଭୁଲ ମାନିବନି। ନା, ମତେ କିଛି ଉପାୟ ବାହାର କରିବାକୁ ପଡ଼ିବ, ଯେମିତି କାଉ ନିଜେ ହିଁ ଏକଥା ସ୍ୱୀକାର କରିବ। ଏମିତି ଚିନ୍ତା କରି ଚଢ଼େଇ ତା ଘର ବାହାରେ ବସି ବସି ଏ ବିଷୟରେ ଭାବିଲା। କିଛି ସମୟ ପରେ କାଉ ଚଢ଼େଇର ଘରକୁ ଆସିଲା ଆଉ କହିଲା,
କିରେ ଚଢ଼େଇ, ଏମିତି ମନ ଦୁଃଖରେ ବସିଛୁ କ'ଣ ପାଇଁ? ତୋ ଗାଈ ବୋଧେ ହଜି ଯାଇଛି। ତୋ ଉପରେ ମୋର ଭାରି ଦୟା ଆସୁଛି।
କାଉ, ତୁ କେମିତି ଜାଣିଲୁ ମୋ ଗାଈ ହଜି ଯାଇଛି? ମୁଁ ତ ଏକଥା କାହାକୁ ବି କହିନି।
ନା ମାନେ, ଇଏ ତୋ ଘର ବାହାରେ ସବୁଦିନ ଗାଈ ରୁହେ ତ, ଆଜି ରାସ୍ତାରେ ଗଲାବେଳେ ମୁଁ ଦେଖିଲି ଏଠି ତ ଗାଈ ନାହିଁ, ସେଥିପାଇଁ ଏମିତି କହିଦେଲି।
ହଁ କାଉ, ତୁ ଠିକ୍ କହିଛୁ, ମୋ ଗାଈ ଚୋରି ହେଇଯାଇଛି। ହେଲେ ଯାହା ହେଇଛି ଭଲ ହେଇଛି। ଯିଏ ମୋ ଗାଈ ଚୋରି କରିଛି ସେ ଜାଣିନି ସେ ଗାଈ ପ୍ରକୃତରେ ଗୋଟେ ରାକ୍ଷସୀ ଗାଈ। ତାକୁ ଯେତେବେଳେ ପ୍ରବଳ ଭୋକ ଲାଗେ ସେ ରାକ୍ଷସୀ ପାଲଟିଯାଏ, ଆଉ ଯାହାକୁ ବି ତା ସାମ୍ନାରେ ପାଏ ତାକୁ ଖାଇଦିଏ। ଯିଏ ଚୋରି କରିଛି ତାର କ'ଣ ଯେ ହେବ କିଏ ଜାଣେ। ମୁଁ ଗାଈର ସେବା କରେ ବୋଲି ସେ ମୋତେ ଖାଉନଥିଲା। ହେଲେ ମୁଁ ସବୁବେଳେ ଡରି ଡରି ରହୁଥିଲି, କେତେବେଳେ ଯେ ସେ ଗାଈ ମୋତେ ଖାଇଦେବ। ସେଥିପାଇଁ ତ ଯାହା ହେଇଛି ଭଲ ହେଇଛି, ମୁଁ ତ ବଞ୍ଚିଗଲି। ଚଢ଼େଇ ପାଖରୁ ଏମିତି ଶୁଣି କାଉ ଭୀଷଣ ଡରିଗଲା।
କ'ଣ କହିଲୁ? ତୋ ଗାଈ ଗୋଟେ ରାକ୍ଷସୀ? ନା ନା, ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି। ଚଢ଼େଇ, ମୁଁ ତ ଗାଈ ଚୋରି କରିଥିଲି, ମୁଁ ଏବେ ହିଁ ତୋତେ ତୋ ଗାଈ ଫେରେଇ ଦେବି।
ନା ନା, ମୁଁ ଆଉ ମୋ ଗାଈକୁ ନେବାକୁ ଚାହୁଁନି। ସେ ଗାଈକୁ ତୁ ହିଁ ରଖ।
ଏମିତି କହନି ଚଢ଼େଇ, ମୋତେ ସେ ରାକ୍ଷସୀ ପାଖରୁ ବଞ୍ଚେଇବା ମୋର ଭୁଲ ହେଇଗଲା।
ମୁଁ ଆଉ କେବେ ବି ତୋ ଘର ରାସ୍ତା ଦେଇ ଯିବିନି।
ଆଚ୍ଛା ହଉ, ତୁ ଯଦି ଏତେ ଅନୁରୋଧ କରୁଛୁ, ସେ ଗାଈକୁ ଆଣ, ମୁଁ ତାକୁ ବୁଝେଇବି। ହେଲେ ଆଉ ଦିନେ ବି ତୁ ଗାଈ ପାଖକୁ ଯିବୁନି, ବୁଝିଲୁ?
କାଉ ଚଢ଼େଇ କଥାରେ ରାଜି ହେଇଗଲା। ତାପରେ କାଉ ଦୌଡ଼ିକି ଗାଈ ପାଖକୁ ଗଲା। ସେ ଗାଈକୁ ଗୋଟେ ଜାଗାରେ ଲୁଚେଇକି ରଖିଥିଲା। ତୁରନ୍ତ କାଉ ଗାଈକୁ ଧରି ଚଢ଼େଇର ଘରକୁ ଆସିଲା ଆଉ ଚଢ଼େଇକୁ ତା ଗାଈ ଦେଇ ସେଠାରୁ ଚାଲିଗଲା। କାଉ ଯିବା ପରେ ଚଢ଼େଇ ଗାଈକୁ ସବୁ ଘଟଣା କହିଲା। ସତରେ ଚଢ଼େଇ, ତୁ ବହୁତ ବୁଦ୍ଧିମାନ। ତୋ ପାଇଁ ଆଜି ମୁଁ ପୁଣି ଥରେ ବଞ୍ଚିଗଲି ଆଉ ଏ ଚୋର କାଉ ପାଖରୁ ରକ୍ଷା ପାଇଲି। ମୁଁ କହିଥିଲି ନା ଗାଈ, ବେଳେ ବେଳେ ବୁଦ୍ଧି ଦ୍ୱାରା ନିଜକୁ ରକ୍ଷା କରିପାରିବ। ସେଦିନ ପରଠାରୁ ଚଢ଼େଇ ତା ଗାଈକୁ ନେଇ ଖୁବ୍ ଖୁସିରେ ରହିଲା।